କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୁଶୁର୍ଲା ହରଗୌରୀ ଯୁବକ ସଂଘ ଦ୍ୱାରା ଆୟୋଜିତ ଯୁବ ବ୍ୟାପାର ଆର୍ କ୍ରୀଡ଼ା ମନ୍ତ୍ରାଳୟ ଅଧୀନେ ମୋ ଭାରତ କଳାହାଣ୍ଡି ଶାଖା ନେତୃତ୍ୱରେ କୁଶୁର୍ଲା ହରଗୌରୀ ଯୁବକ ସଂଘ ତରଫନୁ ବ୍ଲକ ସ୍ତରୀୟ ଖେଲ ପ୍ରତିଯୋଗିତାର ଫୁଟବଲ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ ଟକର୍ଲା ଆର୍ ରଜାପଡ଼ା ଭିତରେ ଖେଲ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ଅତିଥି ଭାବେ କଳାହାଣ୍ଡି ଯୁବ ଅଧିକାରୀ ପ୍ରସନ୍ନ ମେହେର, ନର୍ଲା ବ୍ଲକ ଚେୟାରମ୍ୟାନ ଦୁର୍ଗା ପ୍ରସାଦ ମହାନ୍ତି, ଜୋରାଡୋବରା ସରପଞ୍ଚ ଉପସ୍ଥିତ ଥିବାର ବେଲକେ କୁଶୁର୍ଲା ଗାଁର ହରଗୌରୀ ଯୁବକ ସଂଘର ସବୁ କର୍ମକର୍ତ୍ତା ଆର୍ କଳାହାଣ୍ଡି କୁଶୁର୍ଲା ମାଟିର ଗର୍ବ ସବୁବେଳେ ଚର୍ଚ୍ଚାନେ ରହୁଥିବା ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ ଉପସ୍ଥିତ ରହିକରି ସମକୁ ଉତ୍ସାହିତ କରିଥିଲେ। ଖେଲ ନିର୍ଦ୍ଧାରିତ ସମୟକେ ଦୁହି ଦଳ 1-1ରେ ଶେଷ କରିଥିବାନୁ ଟ୍ରାଇବ୍ୟାକରେ ରଜାପଡ଼ା ଦଳ ବିଜୟୀ ହୋଇକରି ଚାମ୍ପିୟନ ହେଇଥିଲା। ଏହି କାର୍ଯ୍ୟକ୍ରମରେ ହରଗୌରୀ ଯୁବକ ସଂଘ ସଭାପତି ଯୋଗେନ୍ଦ୍ର ଚନ୍ଦ୍ର ଜାନି, ସମ୍ପାଦକ ସନ୍ତୋଷ ରଣା, ତାର ସାଙ୍ଗେ ସାଙ୍ଗେ ଅନୁଷ୍ଠାନର ସବୁ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। କଳାହାଣ୍ଡିନୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ତ